ନମସ୍କାର ଦର୍ଶକ ବନ୍ଧୁ, ମୀରାର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ରୁଟି ଖାଇ ଖାଇ ବୋର୍ ହେଇଗଲେଣି କି? ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ନା, ଦେଖିବେ ଥରେ ନୁହେଁ ବାର ବାର ଖାଇବାକୁ ଇଚ୍ଛା ହେବ। ସଫ୍ଟ ବି ଆଉ ହେଲ୍ଦି ବି, ନା ବେଶୀ ପରିଶ୍ରମ ବି ଲାଗିବ। ମସୁର ଡାଲିର ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ମସୁର ଡାଲିର ଚକୁଳି। ଚାଲନ୍ତୁ ନା ଆଜି ବନେଇବା ମସୁର ଡାଲିର ଚକୁଳି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ଜାଗାରେ ମସୁର ଡାଲିକୁ ମୁଁ 15ରୁ 20 ମିନିଟ୍ ପାଇଁ ପାଣିରେ ବତୁରେଇ ନେବି। ମୁଁ ଏଠି 2 କପ୍ ମସୁର ଡାଲି ନେଇଛି ଏବଂ ସେଥିରେ 2ରୁ 2 କପ୍ ଅଧା ବା 2 ହାଫ୍ କପ୍ ପାଣି ନେଇ ବତୁରେଇ ନେଇଛି। ମସୁର ଡାଲି ବତୁରିବା ଭିତରେ ମୁଁ ଏଠି ଗୋଟେ ଗାଜରକୁ କାଟି ନେଇଛି। ଗୋଟେ ଗାଜରର ହାଫ୍କୁ ମୁଁ ଏଠି ଗ୍ରେଟ୍ କରି ନେଇଛି। ଦେଖିପାରୁଥିବେ, ଯେଉଁ କପ୍ରେ ମସୁର ଡାଲିକୁ ନେଇଥିଲି ସେଇଥିରେ ଗାଜର ହାଫ୍ କପ୍ ନେଇଛି, ଗୋଟେ ଛୋଟ ଅଦା ଖଣ୍ଡ ବି ନେଇଛି ଆଉ 2ଟି କଞ୍ଚା ଲଙ୍କା ବି ନେଇଛି। ଯଦି ଆପଣ ଅଧିକା ସ୍ପାଇସି ପସନ୍ଦ କରୁଥିବେ ତାହେଲେ କଞ୍ଚା ଲଙ୍କାର ପରିମାଣଟା ବଢ଼େଇ ପାରିବେ, 2 ଜାଗାରେ ଆପଣ 4ଟା ବି କଞ୍ଚା ଲଙ୍କା ନେଇପାରିବେ। ଏବେ ମସୁର ଡାଲିକୁ ଧୋଇ ନେଇ ତାକୁ ସଫା କରି ନେବା। ଏବେ ମସୁର ଡାଲିକୁ ଗୋଟେ ମିକ୍ସଚର ଜାର୍ରେ ଆମେ ଢାଳି ନେବା। ସେଥିରେ ଅଦା ଖଣ୍ଡେ, 2ଟି କଞ୍ଚା ଲଙ୍କା, ରସୁଣ 4-5 କୋଲା ମୁଁ ନେଇଯାଇଛି। ଏବଂ ଏବେ ଆକୁ ସବୁ ଏସବୁକୁ ନେଇକି ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ କରି ଆଣିବା। ଦେଖିପାରୁଥିବେ ଏଇଟା କେତେ ବହଳିଆ ହେଇଛି। ମୁଁ ଏଥିରେ 1 କପ୍ରୁ 2 କପ୍ ପାଣି ନେଇ ମିଶାଇ ଦେଇଛି। ଆପଣ ଚାହିଁଲେ ଯଦି ଆହୁରି ପତଳା କରିବା ପାଇଁ ତାହେଲେ କରିପାରିବେ। ଏବେ ସେଥିରେ ମୁଁ କିଛି ଲୁଣ ନେଇଯାଇଛି। ଏବେ ଗ୍ୟାସ୍ ଆମେ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ତାୱା ଆପଣ ବସେଇ ନେବେ। ଆପଣ ଯେକୌଣସି ତାୱା ନେଇପାରିବେ, କାଷ୍ଟ ଆଇରନ୍ ହଉ, ନର୍ମାଲ ତାୱା ହଉ କିମ୍ବା ନନଷ୍ଟିକ୍ ତାୱା ହଉ, ଯେକୌଣସି ତାୱା ଆପଣ ୟୁଜ୍ କରିପାରିବେ। ମୁଁ ଏଠି କାଷ୍ଟ ଆଇରନ୍ର ତାୱା ନେଇଛି। ଏବେ ତାୱାଟି ଗରମ ହେଲା ପରେ ସେଥିରେ ତେଲ ଦେଇ ଟିସୁ ପେପରରେ ମୁଁ ତାକୁ ପୋଛି ଆଣିଛି। ଏବେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ସଦାବେଳେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ସଦାବେଳେ ଆମେ ମିଡ଼ିୟମରେ ରଖିବା, ନଚେତ୍ ପିଠା ବ୍ୟାଟରଟି ଆମେ ଯେଉଁଟା ବନେଇଛେ ସେଟା ତା'ର ତଳପଟ ଲାଗିଯାଇପାରେ। ଏବେ ତାୱାଟି ଗରମ ହେଲା ପରେ ମୁଁ ସେଥିରେ ବ୍ୟାଟରକୁ ଢାଳି ଦେଉଛି। ଦେଖିପାରୁଥିବେ ଏବେ ଉପର ପଟଟି ହେଇଗଲାଣି। ଏବେ ତାକୁ ଆମେ ଧୀରେ ଧୀରେ ଓଲଟେଇ ଦେବା। ବହୁତ ସଫ୍ଟ ଥାଏ, ତେଣୁ ତାକୁ ଦେଖି ଚାହିଁକି ଓଲଟେଇବାକୁ ପଡ଼ିବ, ନହେଲେ ପିଠାଟି ଆମର ଭାଙ୍ଗିଯିବାର ସମ୍ଭାବନା ଅଛି। ଏ ଦେଖିପାରୁଥିବେ ଉପର ପଟଟା ହେଇଯାଇଛି ଆଉ ତଳ ପଟଟା ବି ହେଇଯାଇଛି। କେତେ ସଫ୍ଟ ହେଇଛି ପୁରା ପିଠାଟି। ଏବେ ଆମେ ତାକୁ ପ୍ଲେଟ୍ରେ ଆମେ ତାକୁ କାଢ଼ି ଆଣିବା। ଏବେ ପୁଣି ଅଏଲ୍ ଦେଇକି ମୁଁ ଆଉ ଗୋଟେ ପିଠାଟି କରିବି, ଯେଉଁଟାକି ତା ଦେହରେ ମୁଁ ଟମାଟ, ପିଆଜ ଆଉ ଧନିଆ ପତ୍ରକୁ ଚପ୍ କରିକି ନେଇଛି। ଏବେ ପିଠା ବ୍ୟାଟରଟାକୁ ପକାଇ ସାରିଲା ପରେ ତା ଉପରେ ମୁଁ ଟମାଟ, ପିଆଜ ଆଉ ଧନିଆ ପତ୍ରକୁ ଯେଉଁ ଚପ୍ କରି ରଖିଥିଲି ତା ଉପରେ ପକାଇ ଦେଇଛି। ଏବେ ତା ଉପରେ ଟିକେ ଆମେ ତେଲ ଦେଇଦେବା। ତେଲ ଦେଲେ କ'ଣ ହେବ ନା, ଆମର ପିଠାଟାକୁ ଯେତେବେଳେ ଆମେ ଓଲଟେଇବା ତାହେଲେ ସେଟା ପୋଡ଼ିବନି। ଏଇଭଳି ଭାବରେ ମୁଁ ତାକୁ ପକାଇ ସାରିଲା ପରେ ପ୍ରେସ୍ କରିନେଲି ଆଉ ତାପରେ ମୁଁ ତାପରେ ତେଲ ପକାଇଦେଲି। ତାପରେ ପିଠାଟିକୁ ଆମେ କ'ଣ କରିବା ନା ଓଲଟେଇ ଦେବା। ଓଲଟେଇ ଦେଲା ପରେ ପିଠାଟିକୁ କିଛି ସମୟ ଛାଡ଼ିବା। ତାପରେ ହେଇଗଲା ପରେ ଆମେ ତାକୁ ପୁଣି ଥରେ ଆମେ ତାକୁ ଓଲଟେଇ ଦେଇ କ'ଣ କରିବା ନା ପ୍ଲେଟ୍ଟିକୁ ଆମେ କାଢ଼ିଦେବା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ଉପର ପଟଟି ଯେଉଁ ପଟଟା ଆମେ ଦେଇଥିଲେ ପିଆଜର ଚପ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ପ୍ଲେଟ୍କୁ ଆମେ କାଢ଼ି ନେବା। ଏଇଭଳି ଭାବରେ ଆମେ ସବୁତିକ ପିଠାକୁ ଆମେ ତିଆରି କରିନେବା।
ଦେଖିପାରୁଥିବେ, ମୋ ହାତରେ ପିଠାଟି କେତେ ସଫ୍ଟ ହେଇଛି ଆଉ ସୁନ୍ଦର ବି ଦେଖାଯାଉଛି। ଯେଉଁଟା ପିଆଜ ଟମାଟର ଆମେ ଚପ୍ କରିକି ଦେଇଥିଲେ ବି ସିଏ ବି କେତେ ସୁନ୍ଦର ଦେଖାଯାଉଛି, ଆଉ ଯେଉଁଟାକି ଖାଇବା ପାଇଁ ବହୁତ ହେଲ୍ଦି, ସଫ୍ଟ। ଏଇଭଳି ଭାବରେ ଆପଣ ବି ଥରେ ଟ୍ରାଏ କରନ୍ତୁ। ନା ବେଶୀ ପରିଶ୍ରମ କରିବାକୁ ପଡ଼ିବ, ନା ବେଶୀ ଟାଇମ୍ ବି ଲାଗିବ। ଆପଣ ଏଇଭଳି ଭାବରେ ମସୁର ଡାଲିକୁ ଥରେ ଚକୁଳି କରିକି ଖାଆନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପାଇଁ। Thank you.